ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତେବେ ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ତାହା କ'ଣ ପାଇଁ, ଆପଣମାନେ ତ ଥମ୍ବନେଲରୁ ଜାଣିସାରିବେନି। ଆଗାମୀ 25 ଦିନ ଭିତରେ ଆପଣଙ୍କର ସମ୍ପର୍କ, ଆପଣଙ୍କର ମନସ୍ଥିତିକ ପରିସ୍ଥିତି ବା ୟୁନିଭର୍ସ ଆପଣଙ୍କୁ କେଉଁ କ୍ଷେତ୍ରରେ ସଚେତନ ହେବାକୁ ବା କେଉଁ କ୍ଷେତ୍ରରେ ସୁଦୃଢ଼ ହେବା ପାଇଁ, ସତର୍କ ରହିବା ପାଇଁ ସଚେତନ କରାଉଛନ୍ତି, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଆପଣଙ୍କ ଜୀବନରେ କିଛି ନୂଆ ଆରମ୍ଭ ହେବାକୁ ଯାଉଛି। ଏବେ ଆପଣ ଅଗ୍ନିର ଜ୍ୱଳନରେ ଜଳିବାକୁ ଯାଉଛନ୍ତି ବା କ'ଣ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ, ସେ ବିଷୟରେ ଆମେ କଥା ହେବା। ତେବେ ପ୍ରିୟ କନ୍ୟା ରାଶି, ଯଦି ଆପଣ ପରମାତ୍ମାକୁ, ପରମେଶ୍ୱରଙ୍କୁ, ବ୍ରହ୍ମାଣ୍ଡକୁ, ଈଶ୍ୱରଙ୍କୁ ଭକ୍ତି କରନ୍ତି, ୟୁନିଭର୍ସକୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ସୁନିଶ୍ଚିତ ରୂପରେ ଏହି ଭିଡ଼ିଓକୁ ଲାଇକ୍ କରିଦେଇ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ କନ୍ୟା ରାଶି, ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ନିଜ ବିଷୟରେ। ତେବେ କନ୍ୟା ରାଶି, ଆପଣଙ୍କର ରୁଲିଂ ପ୍ଲାନେଟ୍ ହେଉଛନ୍ତି ମର୍କରୀ। ତ ଆପଣ ସର୍ବଦା ନିଜକୁ ସୁନ୍ଦର ରଖିବା ପାଇଁ ବହୁତ ଭଲ ପାଆନ୍ତି, ବହୁତ ରୋମାଣ୍ଟିକ୍, ଆପଣ ବହୁତ ଚାଲାକ ଆଉ ଚତୁର ମଧ୍ୟ। କିନ୍ତୁ ମନ ଆପଣଙ୍କର ଶାନ୍ତ ଥାଏ, ବୁଦ୍ଧି ଆପଣଙ୍କର ଭରପୁର ଥାଏ। କୌଣସି କ୍ଷେତ୍ରରେ କଳି ଝଗଡ଼ା କରିବା, କାହା ସହିତ ଡିଷ୍ଟର୍ବାନ୍ସ କରିବା, ଏହା ଆପଣଙ୍କୁ ପସନ୍ଦ ହେଇନଥାଏ ଏବଂ କୌଣସି ସମ୍ପର୍କରେ ଶାନ୍ତିପୂର୍ଣ୍ଣ ଭାବରେ ବାନ୍ଧି ରହିବା ଆପଣଙ୍କୁ ବହୁତ ଭଲ ଲାଗେ। ତେବେ କ'ଣ କନ୍ୟା ରାଶି, ମୁଁ ଆପଣଙ୍କୁ ଏଠି ଗୋଟାଏ କଥା କହିବାକୁ ଚାହୁଁଛି। ଆପଣ ବର୍ତ୍ତମାନ ସମୟରେ ଯାହା ଆପଣଙ୍କର ମନରେ ଚାଲିଛି ବା କୌଣସି ବି ପ୍ରକାର ଡିଷ୍ଟର୍ବାନ୍ସ ଯଦି ଆପଣଙ୍କ ଲାଇଫରେ ଚାଲିଛି, ଯାହାର ପ୍ରଶ୍ନର ଉତ୍ତର ଆପଣ ଜାଣିବାକୁ ଚାହାନ୍ତି, ଆପଣଙ୍କୁ ଆଗାମୀ ସମୟରେ କ'ଣ କରିବାକୁ ପଡ଼ିବ, ତେବେ ସର୍ବପ୍ରଥମେ ଆପଣ ପରମାତ୍ମାକୁ ଧ୍ୟାନ କରନ୍ତୁ। ମନେ ରଖନ୍ତୁ, ଈଶ୍ୱରଙ୍କର ରୂପ, ଈଶ୍ୱର ଏକ, କିନ୍ତୁ ତାଙ୍କର ରୂପ ଅନେକ। ତ ଈଶ୍ୱରଙ୍କର ଯେଉଁ ରୂପକୁ ଆପଣ ପସନ୍ଦ କରନ୍ତି, ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତାଙ୍କୁ ଧ୍ୟାନ କରନ୍ତୁ। ଆଖି ବନ୍ଦ କରି ତାଙ୍କୁ ସ୍ମରଣ କରନ୍ତୁ। ନିଜ ଜୀବନରେ ଚାଲିଥିବା ଦ୍ୱନ୍ଦ୍ୱ ବା ସେଇ କଠିନ ପରିସ୍ଥିତି ବିଷୟରେ ତାଙ୍କ ସହିତ ଆଲୋଚନା କରି କ'ଣ ସେ ଉତ୍ତର ଦେଉଛନ୍ତି ସେ ବିଷୟରେ ଧ୍ୟାନର ସହିତ ଭିଡ଼ିଓକୁ ଶୁଣନ୍ତୁ। ହେ ପରମାତ୍ମା, ପରମେଶ୍ୱର, ପରମବ୍ରହ୍ମ, ମୋର ବନ୍ଧୁଙ୍କୁ ରାସ୍ତା ଦେଖାନ୍ତୁ, ମୋର ପ୍ରିୟ କନ୍ୟା ରାଶିର ବନ୍ଧୁଙ୍କୁ ରାସ୍ତା ଦେଖାନ୍ତୁ। ତେବେ ଆସନ୍ତୁ ଆମେ ସେ ସବୁ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ଆପଣଙ୍କ ପାଇଁ 6ଟି କାର୍ଡ଼ ଚୁଜ୍ କରିବି। ତ ୟୁନିଭର୍ସ ଏଇ 6ଟି କାର୍ଡ଼ରେ ଆପଣଙ୍କୁ କ'ଣ ସଜେସନ୍ କରିଛନ୍ତି, ଆମେ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା ଏବଂ କେଉଁ କାର୍ଡ଼ଟି ଆପଣଙ୍କର ବର୍ତ୍ତମାନ ପରିସ୍ଥିତି ସହିତ ବା ୟୁନିଭର୍ସ ଆପଣଙ୍କୁ ସଜେସନ୍ ଠିକ୍ ଲାଗିଲା, ମୋତେ ସୁନିଶ୍ଚିତ ରୂପରେ ଜଣାଇବେ। ଏବେ ଆସନ୍ତୁ ଆରମ୍ଭ କରିବା। ଆପଣଙ୍କ ପାଇଁ ୟୁନିଭର୍ସ ଫର୍ଷ୍ଟ କାର୍ଡ଼ ଦେଇଛନ୍ତି। ଫର୍ଷ୍ଟ କ'ଣ ଜାଣିବା ପୂର୍ବରୁ ନିଶ୍ଚିତ ରୂପରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ଼ ହେଉଛି Ten of Wands. Ten of ୱାନ୍ସର reverse point ଯଦି କହିବି, doing it all and carrying the burden, delegation, release, over stress and burnout. ତ ବହୁତ ଆପଣ ପୂର୍ବରୁ ବି କହିଥିଲି, ଆପଣଙ୍କ ଭିତରେ ବୁଦ୍ଧି ଅଛି, ବିବେକ ଅଛି, ଖୁସି ଅଛି, ଆପଣ ବହୁତ ଜିନିଷକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରନ୍ତି। ଆଣ୍ଡ ଏଇଠି ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, ସବୁ ଜିନିଷକୁ ଆପଣ ଚତୁରତାର ସହିତ ଆଣ୍ଡ ବହୁତ ବଢ଼ିଆ ଭାବରେ ଯତ୍ନଶୀଳରେ ଆପଣ ହ୍ୟାଣ୍ଡେଲ୍ କରୁଛ ସବୁ ବର୍ଡ଼ନକୁ। ସେଟା ଫ୍ୟାମିଲିର ବର୍ଡ଼ନ ହଉ, ଫାଇନାନ୍ସିଆଲ ସେକ୍ଟର ବର୍ଡ଼ନ ହଉ ବା ରିଲେସନସିପ୍ର ବର୍ଡ଼ନ, ଆପଣ ସବୁ ଜିନିଷକୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରୁଛନ୍ତି। ଆପଣଙ୍କ ଭିତରେ ମ୍ୟାଚୁରିଟି ଲେଭେଲ୍ ଗ୍ରୋ ହେଉଛି ଆଣ୍ଡ ବହୁତ ଜଲ୍ଦି ଆପଣଙ୍କୁ ମେ ବି ସେଥିପାଇଁ ଓଭର ଷ୍ଟ୍ରେସ୍ ବି ଟିକେ ନେଉଛନ୍ତି। ଆପଣ ସେସବୁ ଜିନିଷ ହ୍ୟାଣ୍ଡେଲ୍ କରିବାରେ ଆବଶ୍ୟକତାରୁ ଅଧିକ କିଛି ଚିନ୍ତା ବି କରୁଛନ୍ତି, କଷ୍ଟ ବି ପାଉଛନ୍ତି, ବଟ୍ ତଥାପି ଆପଣ ନିଜକୁ ସମ୍ଭାଳି ନେଇଛନ୍ତି। Because ମୁଁ ସେଇଥିପାଇଁ ଆପଣଙ୍କୁ ସାଲ୍ୟୁଟ୍ କରେ, because ଆପଣ ସବୁ ଜିନିଷକୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରନ୍ତି ଆଉ କେବେ ବି କୌଣସି ସିଚୁଏସନ୍ରେ ଆପଣ ରାଗନ୍ତି ନାହିଁ, କ୍ରୋଧ କରନ୍ତିନି। ଏଇଟା ଆପଣଙ୍କର ମ୍ୟାଚୁରିଟି ଲେଭେଲ୍। ଯଦି ଏଇଟା ସତ୍ୟ, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ କିଛି ଜିନିଷ ଆପଣଙ୍କ ଭିତରେ ଉର୍ଜା ହେଇ ବାହାରିବାକୁ ଯାଉଛି ବହୁତ ଜଲ୍ଦି। ଯଦି ସଜେସନ୍ କଥା କହିବି, ତେବେ ଯେଉଁ ବର୍ଡ଼ନ ଆପଣଙ୍କୁ ମିଳୁଛି, ଆପଣଙ୍କୁ ବର୍ତ୍ତମାନ ବର୍ଡ଼ନ ଇନ୍ ଫ୍ୟୁଚରରେ ବର୍ଡ଼ନ ଆପଣଙ୍କ ଉପରେ ଟିକେ ଅଧିକ ପଡ଼ିବାକୁ ଯାଉଛି। ମେ ବି କାର୍ଯ୍ୟକ୍ଷେତ୍ରରେ ହେଉ, ଫ୍ୟାମିଲିର ରେସ୍ପନ୍ସିବିଲିଟି ହେଉ ବା ରିଲେସନସିପ୍ର ରେସ୍ପନ୍ସିବିଲିଟି, କିଛି ବର୍ଡ଼ନ ଆପଣଙ୍କ ପାଖକୁ ବଢ଼ିବାକୁ ଯାଉଛି। ଏକ୍ସଟ୍ରା ରେସ୍ପନ୍ସିବିଲିଟି ଆପଣଙ୍କ ପାଖକୁ ଆସିବ ଆଉ ବର୍ତ୍ତମାନ ଆପଣଙ୍କର ପରିଶ୍ରମ ଅଧିକରୁ ଅଧିକ ବୃଦ୍ଧି ପାଇବାକୁ ଯାଉଛି। ଆଣ୍ଡ ଲାଇଫ୍ରେ ଗୋଟେ କମ୍ପିଟିସନ୍ ଆପଣ ଫିଲ୍ କରିବେ। ଷ୍ଟଡି, ବିଶେଷ କରି ଷ୍ଟୁଡେଣ୍ଟମାନଙ୍କ କଥା କହୁଛି, କୌଣସି କମ୍ପିଟିସନ୍ ଆଗକୁ ଅଛି, କୌଣସି ଏକ୍ଜାମ୍ ଅଛି, ଆପଣ ବହୁତ ଜଲ୍ଦି ସେ କମ୍ପିଟିସନ୍ରେ ଆପଣ ଗ୍ରୋଥ୍ କରିବାକୁ ଯାଉଛନ୍ତି। ମାନେ ହାର୍ଡ଼ୱାର୍କ କରିବେ, ବହୁତ ପରିଶ୍ରମ କରିବେ। ଆଣ୍ଡ ଯେତେବେଳେ ଆପଣ ଆପଣଙ୍କର ଷ୍ଟଡି ହଉ, କ୍ୟାରିୟର ହଉ, ଫ୍ୟାମିଲିରେ ବହୁତ ସାରା ରେସ୍ପନ୍ସିବିଲିଟିର ସହିତ ଆଗକୁ ବଢ଼ିବେ ଆଉ ଦାୟିତ୍ୱକୁ ଆଗକୁ ନେବେ, ତ ଆପଣ ଆପଣଙ୍କର ଲଭ୍ ରିଲେସନସିପ୍ର ଟିକେ ଡିଟାଚମେଣ୍ଟ ହେଇଯିବେ, ଯାହାଫଳରେ ଛୋଟ ମୋଟ ପ୍ରୋବ୍ଲେମ୍ ଦେଖାଦେବ ଆପଣଙ୍କୁ। ସେସବୁ ଜିନିଷ ବି ବହୁତ ବଢ଼ିଆ ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ, because ଆପଣ ଆପଣଙ୍କର ପାର୍ଟନରକୁ ବହୁତ ଭଲ ପାଆନ୍ତି, ପସନ୍ଦ ବି କରନ୍ତି। ବା ଆପଣଙ୍କର ପାର୍ଟନର କିଛି କାର୍ଯ୍ୟ ବ୍ୟସ୍ତତା ପାଇଁ ଆପଣଙ୍କୁ ହୁଏତ ସାମାନ୍ୟ ଭାବରେ ଇଗ୍ନୋର କରୁଛନ୍ତି, ସେଟା ଆପଣ ଟିକେ ନିଜ ଭିତରେ ବାଲାନ୍ସ କରିବାଟା ଠିକ୍। ଆଉ ଆପଣଙ୍କ ପାଇଁ ୟୁନିଭର୍ସଙ୍କର ସେକେଣ୍ଡ କାର୍ଡ଼ ହେଉଛି, ସେକେଣ୍ଡ କାର୍ଡ଼ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସେକେଣ୍ଡ କାର୍ଡ଼ ହେଉଛି judgement, reverse point, self doubt. ଆପଣ ନିଜ ଭିତରେ କ'ଣ ପାଇଁ ସନ୍ଦେହ କରୁଛନ୍ତି? ନିଜକୁ ନେଇ ଆପଣଙ୍କର କି ସନ୍ଦେହ ରହିଛି? ଆପଣ କ'ଣ ପାଇଁ ଆପଣଙ୍କ ଭିତରେ ଆତ୍ମବିଶ୍ୱାସର ଅଭାବ କାହିଁକି ଦେଖାଯାଉଛି? ଆପଣ କାହିଁକି ନିଜକୁ ଡାଉନ୍ ଫିଲ୍ କରୁଛନ୍ତି? ଆପଣଙ୍କ ଆତ୍ମବିଶ୍ୱାସ କାହିଁକି ନାହିଁ? ନିଜ ଭିତରେ କୌଣସି ଜିନିଷ ପାଇଁ ସାହସ କ'ଣ ପାଇଁ ଆସୁନି? ଆପଣ ଏବେ ନିଜ ଭିତରେ ନିଜେ ଲଢ଼େଇ କରୁଛନ୍ତି, ନିଜ ଭିତରେ ଆପଣ ହାର ମାନି ଯାଇଛନ୍ତି। ତ ନିଜକୁ ପୁଣି ଥରେ ଆପଣ ରିବାର୍ଥ କରିବେ ଆଉ ଆଗକୁ ବଢ଼ିବେ। ବହୁତ ଜଲ୍ଦି ଆପଣ ସଫଳତା ବା ସତର୍କତାର ସହିତ କିଛି ଷ୍ଟେପ୍ ନେବେ। ତ ସର୍ବପ୍ରଥମେ ଆପଣଙ୍କୁ ଗୋଟେ ସଜେସନ୍ କହିବି, ଆପଣ ନିଜର ଆତ୍ମବିଶ୍ୱାସକୁ ବୃଦ୍ଧି କରନ୍ତୁ। ଆଣ୍ଡ ତ କିଛି ଜିନିଷକୁ ଆପଣ ଇଗ୍ନୋର କରିବା ଦରକାର। କାହିଁକି ଅନ୍ୟ ଉପରେ ସରେଣ୍ଡର ବା ଅନ୍ୟ ଉପରେ ନିର୍ଭର କାହିଁକି କରୁଛନ୍ତି ଆପଣ? ନିଜକୁ ଡେଭଲପ୍ କରିବା କଥା ଚିନ୍ତା କରନ୍ତୁ। ୟୁନିଭର୍ସ ବାରମ୍ବାର ଆପଣଙ୍କୁ ଆପଣଙ୍କ ଭିତରେ ସଜେସନ୍ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ସଜେସନ୍ ହେଉଛି, ନିଜ ଭିତରେ ସେ ସାହସ ଆପଣ ଆଣନ୍ତୁ। ବହୁତ ଜଲ୍ଦି ଆପଣଙ୍କର ପ୍ଲେସ୍ ଚେଞ୍ଜ ହେଇପାରେ ବା ଏବେ ସାଙ୍ଗେ ସାଙ୍ଗେ ନ୍ୟୁ ପ୍ଲେସ୍, ଜବ୍ରେ ଟ୍ରାନ୍ସଫର୍ ହେବା ବା ଫ୍ୟାମିଲି ଠାରୁ ଦୂରରେ ଯାଇ ରହିବା ଆଣ୍ଡ ବହୁତ କିଛି ଦେଖାଯାଉଛି। ଆଣ୍ଡ ବହୁତ ଆପଣ କିଛି ଜିନିଷକୁ ଭୁଲିବା ଦରକାର। ମର୍କରୀ ଏଇଟା ଦେଖ, ମୁଁ ଯଦି କହୁଛି ଜଜମେଣ୍ଟ ଆପଣଙ୍କ ସପକ୍ଷରେ ଯିବାକୁ ଯାଉଛି। ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯଦି କୌଣସି ଡିଜିଜ୍ ଆପଣଙ୍କୁ ମେ ବି କୌଣସି ବି ପ୍ରକାରର ହେଲ୍ଥ ଇସ୍ୟୁ ଅଛି, ଯେଉଁଟା ପାଇଁ ଆପଣ ଏବେ ଟେନସନ୍ରେ ଅଛନ୍ତି ଆଣ୍ଡ ଆପଣ ବହୁତ ହାରାସମେଣ୍ଟ ହେଇଯାଉଛନ୍ତି, ଯାହାଫଳରେ ୟୁନିଭର୍ସ ଏଠି ଆପଣଙ୍କୁ ଗୋଟେ ଜିନିଷ ସଜେସନ୍ କରୁଛନ୍ତି କି ଈଶ୍ୱର ଆପଣଙ୍କର ସପକ୍ଷରେ ଅଛନ୍ତି, ଆପଣ ନିଜକୁ ସମ୍ଭାଳନ୍ତୁ। ଏଇଟା ହିଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ଆଣ୍ଡ ବହୁତ ଜଲ୍ଦି ଆପଣ ସେଥିରୁ ରିକଭରି କରିବାକୁ ଯାଉଛନ୍ତି। ଆଣ୍ଡ ଆଉ ଗୋଟେ କଥା କହିବି, ମେ ବି ଆପଣଙ୍କ ଲାଇଫ୍ରେ କେହି ଆପଣଙ୍କ ଠାରୁ ଦୂରକୁ ଚାଲି ଯାଇଛନ୍ତି, ଯେଉଁଥିପାଇଁ ଆପଣ ବହୁତ ସାରା କଷ୍ଟ ବା ପେନ୍ ଫିଲ୍ କରୁଛନ୍ତି। ସମୟର ଚକ୍ର ଅନୁସାରେ ଆମ ଜୀବନରେ ବହୁତ ଲୋକ ଆସିବେ ଆଉ ଯିବେ। ତ ଆମ ପାଇଁ ଇମ୍ପୋର୍ଟାଣ୍ଟ ଆମେ ନିଜେ। ଆମ ସ୍ୱାସ୍ଥ୍ୟର ଯଦି ଆମେ ଯତ୍ନ ନ ନେବା, ତେବେ ଆମେ ହିଁ ବହୁତ ଜଲ୍ଦି ସଫର ହେବା। ଜୀବନଟା କାହା ପାଇଁ କେବେ ଅଟକି ଯାଏନି, ଏହା ବିଶ୍ୱାସ କରି ଆଗକୁ ବଢ଼ନ୍ତୁ। ସମୟ ବାକି ସବୁ ଆପଣଙ୍କୁ ବହୁତ କିଛି ଦେବାକୁ ଯାଉଛି ଆଣ୍ଡ ଆପଣଙ୍କ ଜୀବନରେ ନୂଆ କିଛି ନୂତନତା ଆରମ୍ଭ ହେବାକୁ ଯାଉଛି। କିଛି ଖୁସି ମଧ୍ୟ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି, ସେଥିପାଇଁ ସତର୍କ ରହିଯାଆନ୍ତୁ। ଏବେ ଆସନ୍ତୁ ତୃତୀୟ କାର୍ଡ଼ ବିଷୟରେ କଥା ହେବା। ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରୁଛନ୍ତି? ଆପଣଙ୍କ ପାଇଁ ତୃତୀୟ କାର୍ଡ଼ଟି ହେଉଛି, ଥର୍ଡ଼ କାର୍ଡ଼ ହେଉଛି ଟେନ୍ ଅଫ୍ ସ୍ୱାର୍ଡସ୍। ଯଦି ଭଲ ଭାବରେ ଆପଣ ଏ କାର୍ଡ଼ଟିକୁ ଦେଖିବେ, ତେବେ ଏଇଟା ଆପଣଙ୍କୁ ଟିକେ ଭୟଭୀତ କରିବ। ଲାଇଫ୍ରେ କିଛି ଏଣ୍ଡ ହେବ ବା ହେଇଯାଇଛି, ପେନଫୁଲ୍ ଏଣ୍ଡ। ବହୁତ ଜଲ୍ଦି ଆପଣଙ୍କ ଲାଇଫ୍ରେ କିଛି ଏଣ୍ଡ ହେଇଛି, ଯାହା ଆପଣଙ୍କୁ ବହୁତ କଷ୍ଟ ଦେଇଛି, ଲସ୍। ମେ ବି ଆପଣଙ୍କର କୌଣସି ରିଲେସନସିପ୍ ଏଣ୍ଡ ହେଇଛି ବା ବିଜନେସ୍ ସେକ୍ଟରରେ ଆପଣଙ୍କୁ ବହୁତ ସାରା ଲସେସ୍ ଦେଖିବାକୁ ମିଳିଛି ବା ଆପଣଙ୍କ ପାଖରୁ ଜବ୍ ଚାଲିଯାଇଛି ବର୍ତ୍ତମାନ ଆପଣଙ୍କ ଲାଇଫରେ ଫେଲ୍ୟୁଅରର କ୍ରାଇସିସ୍ ଚାଲିଛି, ବିଫଳତା ଆପଣ ଦେଖୁଛନ୍ତି, ତଥାପି ଆପଣ ନିଜକୁ ସମ୍ଭାଳିଛନ୍ତି, ନିଜକୁ ଷ୍ଟ୍ରଙ୍ଗ କରିକି ଆପଣ ସେ ସବୁକୁ ସାମ୍ନା କରୁଛନ୍ତି। ଏବେ ବି ଆପଣ ଷ୍ଟେବଲ୍ ଅଛନ୍ତି। ଏତେ ସବୁ ପ୍ରୋବ୍ଲେମ୍ ପରେ ଆପଣ ଷ୍ଟେବଲ୍ ଅଛନ୍ତି, ତ ନିଶ୍ଚିନ୍ତ ଫ୍ୟୁଚର୍ ଆପଣଙ୍କ ଆଗକୁ କିଛି ବଡ଼ ଦେବାକୁ ଯାଉଛି। ତ ସର୍ବପ୍ରଥମେ ମୁଁ ଯଦି କହିବି ଆପଣଙ୍କୁ, ଆପଣ ଲଢ଼ୁଛନ୍ତି ଏବେ ସମୟ ସହିତ, ପରିସ୍ଥିତି ସହିତ ଆପଣ ଲଢ଼ୁଛନ୍ତି। ବନ୍ଧୁ, କମେଣ୍ଟ ବକ୍ସରେ ଜଣାଇବେ ଏହା ସତ କି ନାହିଁ। ସାହସର ସହିତ ଆପଣ ଲଢ଼ୁଛନ୍ତି, ସବୁ ଜିନିଷକୁ ଆପଣ ସାମ୍ନା କରିବାକୁ ଚିନ୍ତା କରୁଛନ୍ତି। ବହୁତ ବଢ଼ିଆ କାର୍ଡ଼ ଅଛି ଆପଣଙ୍କୁ। ଦେଖିଲେ ହୁଏତ ଭୟଭୀତ ଲାଗିପାରେ ଆପଣଙ୍କୁ ଏଇ କାର୍ଡ଼, କିନ୍ତୁ ମୁଁ ଆପଣଙ୍କୁ କହୁଛି ନା, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ବହୁତ ଷ୍ଟ୍ରଙ୍ଗ। ପରିସ୍ଥିତି ଆପଣଙ୍କ ସହିତ ଯାହା ହଉ, ସମୟ ଯାହା ବି ହଉ, କିନ୍ତୁ ବର୍ତ୍ତମାନ ଆପଣ ନିଜକୁ ଷ୍ଟେବଲ୍ କରିକି ରଖିଛନ୍ତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ସଚେତ ମାନେ ସତର୍କ କଥା ଯଦି କହିବି, ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, ସିଚୁଏସନ୍ ଯାହା ବି ହଉ, ଆପଣ ଆବଶ୍ୟକତାରୁ ଅଧିକ ଓରିଡ୍ ହୁଅନ୍ତୁ ନାହିଁ। ଯଦି ଆପଣ ଅଧିକ ଓରିଡ୍ ହେବେ, ବ୍ୟସ୍ତ ବିବ୍ରତ ହେବେ, ତେବେ କୌଣସି ପୁଣି ଥରେ ଭୁଲ ଡିସିସନ୍ ନେଇପାରନ୍ତି। ଆଣ୍ଡ କେବଳ ଆପଣ ସେଇ ପ୍ରୋବ୍ଲେମରୁ ରିକଭରି କରିବା କଥା ଚିନ୍ତା କରନ୍ତୁ। ଯାହା ବି ଅଛି, ରିଲେସନସିପ୍ର ଡିଷ୍ଟର୍ବାନ୍ସ ହେଉ ବା ଯାହା ଅଛି, ଆପଣ ସେଥିରୁ ବାହାରିବା କଥା ଚିନ୍ତା କରନ୍ତୁ, ରିକଭରି ଆଣ୍ଡ ନିଜକୁ ଆଗକୁ ନେବା କଥା ଚିନ୍ତା କରନ୍ତୁ। ଆଣ୍ଡ କିଛି ନୂଆ ଜେନେରେସନ୍ ଆପଣଙ୍କ ଲାଇଫ୍ରେ ଆସିବାକୁ ଯାଉଛି। ନୂଆ ଜବ୍ ଆପଣ ପାଇଁ ଟ୍ରାଏ କରନ୍ତୁ, ନୂଆ ବିଜନେସ୍ ଷ୍ଟାର୍ଟ କରିବା କଥା ଚିନ୍ତା କରନ୍ତୁ, ନୂଆ ପାର୍ଟନର, ନୂଆ କ୍ୟାରିୟର କଥା ଚିନ୍ତା କରନ୍ତୁ, ଆପଣଙ୍କର ନିଜର ନୂଆ ଖୁସିର ଲାଇଫ୍ କଥା ଚିନ୍ତା କରନ୍ତୁ। ଆଣ୍ଡ ଯାହା ଶେଷ ହୋଇଯାଇଛି ଆପଣଙ୍କ ଜୀବନରେ, ତାକୁ ମନେ ପକାଇ କଷ୍ଟ ପାଆନ୍ତୁ ନାହିଁ। ଆଣ୍ଡ ଆପଣଙ୍କ ପାଇଁ ଫୋର୍ଥ କାର୍ଡ଼ ହେଉଛି, ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି। ଫୋର୍ଥ କାର୍ଡ଼ କ'ଣ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ସୁନିଶ୍ଚିତ ରୂପରେ କରିଦିଅନ୍ତୁ। ଆପଣଙ୍କ ପାଇଁ ଫୋର୍ କାର୍ଡ଼ ହେଉଛି Six of Cups. Six of Cups ବହୁତ ବଢ଼ିଆ। ଦେଖନ୍ତୁ, ଆପଣଙ୍କର first card Wands, second card Judgement, third card ଆପଣଙ୍କର ସ୍ୱର୍ଡସ୍ ଆଣ୍ଡ ଫୋର୍ଥ କାର୍ଡ଼ ହେଉଛି କପ୍ସ। କପ୍ସ କାର୍ଡ଼ ବହୁତ ବଢ଼ିଆ। ଫ୍ୟାମିଲିଆରିଟି, ଆପଣ ପୂର୍ବରୁ ବି କହିଥିଲେ ଆପଣ ଫ୍ୟାମିଲିକୁ ବହୁତ ଭଲ ପାଆନ୍ତି। ବହୁତ ଜଲ୍ଦି ଆପଣ ଫ୍ୟାମିଲିଆରିଟି ହେବାକୁ ଯାଉଛନ୍ତି। କିଛି ହ୍ୟାପି ମେମୋରି ଆପଣଙ୍କର ରହିଛି ଫ୍ୟାମିଲିର, ତାକୁ ରିଅର୍ଗାନାଇଜ୍ କରିବାକୁ ଯାଉଛନ୍ତି, ରେମିନାଇଜିଂ କରିବେ। ନିଜର ଛୋଟବେଳର କିଛି ସ୍ମୃତିକୁ ଆପଣ ମନେ ପକାଇବେ ଆଣ୍ଡ ସେଇ ଆପଣଙ୍କର ଛୋଟବେଳର ସାଙ୍ଗ ସହିତ ମେ ବି ଦେଖା ହୋଇପାରେ ବହୁତ ଜଲ୍ଦି, ବା କିଛି ମେମୋରି ଅଛି ଆପଣଙ୍କର ଛୋଟବେଳର ସାଙ୍ଗ ସହିତ, ବହୁତ ଜଲ୍ଦି ଆପଣ ସେଇ ମେମୋରି ସହିତ ଆଗକୁ ବଢ଼ିବେ। ଆଣ୍ଡ ଆପଣ ବହୁତ ଇନୋସେଣ୍ଟ, ଏତେ ଇନୋସେଣ୍ଟ ଆପଣ, ଏତେ ଇନୋସେଣ୍ଟ ହେବାଟା ଭଲ ନୁହେଁ। ବହୁତ ଜଲ୍ଦି ଆପଣ ଫ୍ୟାମିଲି ସହିତ ଆପଣଙ୍କର ସକ୍ସେସ୍ ବା କିଛି ସେଲିବ୍ରେସନ୍ କରିବାକୁ ଯାଉଛନ୍ତି। ଆପଣଙ୍କର ଫ୍ୟାମିଲି ସହିତ ବହୁତ ଜଲ୍ଦି ଆପଣ କିଛି ସେଲିବ୍ରେସନ୍ କରିବାକୁ ଯାଉଛନ୍ତି, ଯେଉଁଟା ବହୁତ ବଢ଼ିଆ କାର୍ଡ଼ ଅଛି ବି। ଆପଣ କରୁଛନ୍ତି ସେଲିବ୍ରେସନ୍, ଲାଇଫ୍ରେ କିଛି ସେଲିବ୍ରେସନ୍ ଆପଣ କରୁଛନ୍ତି। ସଜେସନ୍ର କଥା ହେଉଛି ଲିଭିଂ ଇନ୍ the past. ଆପଣ କ'ଣ ପାଇଁ ନିଜକୁ, ଏବେ ବି କହୁଛି, ପାଷ୍ଟରେ ବାନ୍ଧି ରଖନ୍ତୁନି। ବାରମ୍ବାର ପ୍ରତ୍ୟେକ କାର୍ଡ଼ରେ ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, ନିଜକୁ ନିଜେ ଆପଣ ସେଇ କଷ୍ଟରେ ବାନ୍ଧିକି ରଖିଛନ୍ତି, ତାକୁ ଭୁଲି ଯାଆନ୍ତୁ, ଆଗକୁ ବଢ଼ନ୍ତୁ। ଲ୍ୟାକିଂ ଆଣ୍ଡ ପ୍ଲେଫୁଲନେସ୍, ନିଜକୁ ଖୁସି ରଖିବା କଥା ଚିନ୍ତା କରନ୍ତୁ। ନିଜ ପରିବାର ସହିତ ସମୟ ଅତିବାହିତ କରନ୍ତୁ, ନିଜର ସାଙ୍ଗସାଥୀଙ୍କ ସହିତ ସମୟ ଅତିବାହିତ କରନ୍ତୁ, ଯେଉଁଟା ଆପଣଙ୍କୁ ଖୁସି ଦେଉଛି, ଆନନ୍ଦ ଦେଉଛି, ଯେଉଁ ସମୟ ଆପଣଙ୍କୁ ସୌଭାଗ୍ୟପୂର୍ଣ୍ଣ ଭାବରେ ଆନନ୍ଦମୟ କରାଉଛି। ବା କାର୍ଯ୍ୟ ଯଦି ଆପଣଙ୍କୁ ଭଲ ଲାଗୁଛି, କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ସୁନିଶ୍ଚିତ ରୂପରେ କିଛିକୁ ଭୁଲିକି ଆଗକୁ ବଢ଼ିବା ନିହାତି ଆବଶ୍ୟକତା ରହିଛି। ସୋ ଆପଣ ମୁଭ୍ ଅନ୍ କରନ୍ତୁ। ଆପଣଙ୍କ ପାଖରେ ଖୁସିର ଅଭାବ ଦେଖାଦେଉଛି। ଆପଣ ଖୁସି ଅଛି, ସିଚୁଏସନ୍ ଆପଣଙ୍କର ଭଲ ଅଛି, କିନ୍ତୁ ଆପଣ ହିଁ ଖୁସି ରହୁନାହାନ୍ତି। ମୁଭିଂ ଫରୱାର୍ଡ଼, ଫରୱାର୍ଡ଼ ମାନେ ପଛ କଥା ଭୁଲନ୍ତୁ ଆଣ୍ଡ ଆଗକୁ ବଢ଼ନ୍ତୁ। ନିଜ ଘରେ ବା ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ।
ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ନିଜକୁ ସେଇ ଟେନସନ୍ରୁ, ଆଞ୍ଜାଇଟିରୁ ଆଜାଦ କରନ୍ତୁ। ବହୁତ ଜଲ୍ଦି ଆଜାଦ ହେଇଯିବାଟା ଆପଣଙ୍କ ପାଇଁ ବେଟର୍ ରହିବ। ଆଣ୍ଡ ଆପଣଙ୍କ ପାଇଁ ଫିଫ୍ଥ କାର୍ଡ଼ ହେଉଛି, ୟୁନିଭର୍ସ ଆପଣଙ୍କୁ ଫିଫ୍ଥ କାର୍ଡ଼ ସଜେସନ୍ କରିଛନ୍ତି। ଆପଣଙ୍କର ଫିଫ୍ଥ କାର୍ଡ଼ ହେଉଛି ଦ ହାଇ ପ୍ରିଷ୍ଟେସ୍। ଯଦି ହାଇ ପ୍ରିଷ୍ଟେସ୍ କଥା କହିବି, ଯଦି ଭଲ ଭାବରେ କାର୍ଡ଼କୁ ଦେଖିବେ, ବହୁତ ଜଲ୍ଦି ଆପଣ sacred knowledge, the substance and divine କହିଥିଲେ ନା, ଆପଣଙ୍କ ପାଖରେ ଈଶ୍ୱରଙ୍କର ଶକ୍ତି ଅଛି ବା କୌଣସି ଗୋଟେ ଶକ୍ତି ଆପଣଙ୍କୁ ସହଯୋଗ କରୁଛି, ତ ନୂଆ ସମ୍ପର୍କରେ ଆପଣ ବହୁତ ଜଲ୍ଦି ଆସିବାକୁ ଯାଉଛନ୍ତି ବା ଆପଣ ଯାହାଙ୍କୁ ପସନ୍ଦ କରନ୍ତି ବହୁତ ଜଲ୍ଦି ତାଙ୍କୁ ପ୍ରପୋଜ କରିପାରନ୍ତି ବା ସମ୍ପର୍କର କିଛି ନୂଆ ସ୍ଥାନ ବା ନୂଆ ସ୍ରୋତ ଆପଣଙ୍କ ଜୀବନରେ ଆରମ୍ଭ ହେବାକୁ ଯାଉଛି। ନିଜ ଉପରେ ବିଶ୍ୱାସ ରଖି sensitively, purity and high moral ଭାବରେ ଆପଣ ଆଗକୁ ବଢ଼ିବେ ଆଣ୍ଡ ବହୁତ ବଢ଼ିଆ ଦେଖାଯାଉଛି। ସେ ସମ୍ପର୍କରେ ବିଶ୍ୱାସ ବି ପାଇବେ ଆଣ୍ଡ ନିଜ ଭିତରେ ଖୁସି ମଧ୍ୟ ଆପଣ ଅନୁଭବ କରୁଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି। ବା ଯଦି ସମ୍ପର୍କରେ କୌଣସି ରିଲେସନସିପ୍ରେ ବ୍ରେକଅପ୍ ଥିଲା, ଡିଷ୍ଟର୍ବାନ୍ସ ଥିଲା, ବହୁତ ଜଲ୍ଦି ତାହା ପ୍ୟାଚଅପ୍ରେ ପରିଣତ ହେବାକୁ ଯାଉଛି। ବଟ୍ ଯଦି ବହୁତ ସାରା ଡିଷ୍ଟର୍ବାନ୍ସ ଅଛି, ଦେନ୍ ପ୍ୟାଚଅପ୍ କ'ଣ, ମୁଁ ତ ଆପଣଙ୍କୁ ସଜେସନ୍ କରିବି କିକ୍ ଆଉଟ୍ କରିଦିଅନ୍ତୁ ତାକୁ, କାରଣ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କେବଳ ଆପଣ। ଯଦି ଜଣେ ଆପଣଙ୍କର ଫିଲିଙ୍ଗସକୁ ବୁଝୁନି, ଆପଣଙ୍କର ଇମୋସନକୁ ବୁଝୁନି, ଯଦି ଜଣେ ଆପଣଙ୍କ ସହିତ ଗୋଟେ relationship Hartley and mentally bound ହେବା ଦରକାର, ଯଦି ସେତିକ ନାହିଁ, ସେ କେବଳ ଆପଣଙ୍କ ଉପରେ ସମ୍ପର୍କର ଦ୍ୱାହି ଦେଇକି ଆପଣଙ୍କୁ ଟର୍ଚର କରୁଛନ୍ତି, ମେଣ୍ଟାଲି ପ୍ରେସର କରୁଛନ୍ତି, ସୋ ସେଥିରୁ ବାହାରି ଯିବା ହିଁ ଆପଣଙ୍କ ପାଇଁ ବେଟର୍ ରହିବ। ବଟ୍ ଯଦି ଆପଣ ରିଲେସନସିପ୍ରେ ଖୁସି ଥିଲେ ଆଉ ଏବେ ସମୟ ଛୋଟ ମୋଟ ଡିଷ୍ଟର୍ବାନ୍ସ ଦେଇ ଗତି କରୁଛି, ତେବେ ମୁଁ ସଜେସନ୍ କରିବି, ଆଉ ସଜେସନ୍ କଲି, ୟୁନିଭର୍ସ ହିଁ ଆପଣଙ୍କୁ ସଜେସନ୍ କରିଛନ୍ତି, ବହୁତ ଜଲ୍ଦି ଆପଣଙ୍କର ରିଲେସନସିପ୍ ଆପଣଙ୍କ ପାଖକୁ ଫେରିଆସିବ ବହୁତ ଜଲ୍ଦି। ଆଣ୍ଡ ମନ ଭିତରେ ବହୁତ ସାରା ଖୁସି ଆପଣ ଲକ୍ଷ୍ୟ କରିବେ, ବହୁତ ଦେଖାଯାଉଛି। And reverse point, upgrade reverse point ଦେଖିବି। ହଁ, ସିକ୍ରେଟଲି ଆପଣ କିଛି ଜିନିଷ ଡେଭଲପ୍ କରିବା କଥା ଚିନ୍ତା କରୁଛନ୍ତି। ହଁ, ହିଡେନ୍ ଭାବରେ ଆପଣଙ୍କର ପାର୍ଟନର ଆପଣଙ୍କ ମନ ଭିତରେ କ'ଣ ଚାଲିଛି, ସେ ଗୁପ୍ତ ଭାବରେ ସ୍ପାଏ କ୍ୟାମେରା ଲଗେଇଛନ୍ତି, ମାନେ ସେ ଆପଣଙ୍କୁ ଷ୍ଟଡି କରୁଛନ୍ତି ଯେ ଆପଣ ତାଙ୍କ ପାଇଁ ଲୟାଲ କି ନାହିଁ। ଆଣ୍ଡ ବହୁତ ବଡ଼ କଥା କହିବି, ଯଦି ସେ ସାଇଲେଣ୍ଟଲି ଆପଣଙ୍କୁ ଷ୍ଟଡି କରୁଛନ୍ତି ସେଲ୍ଫିସ୍ ଭାବରେ, ଆପଣ ତାଙ୍କ ପାଇଁ ଠିକ୍ ପରଫେକ୍ଟ ନାହିଁ, ତ ସେ ଧୀରେ ଧୀରେ ଆପଣଙ୍କୁ ଷ୍ଟଡି କରୁଛନ୍ତି। ସେଥିପ୍ରତି ସତର୍କ ରୁହନ୍ତୁ, ନତୁବା ଆପଣଙ୍କର ପାର୍ଟନରଙ୍କର ମାଇଣ୍ଡରେ ଯଦି ୱାନ୍ସ ପଶିଯାଏ କି ଆପଣ ତାଙ୍କ ପାଇଁ ଠିକ୍ ନୁହନ୍ତି, ଆପଣଙ୍କର ବିହେଭିଅର କିଛି ତାଙ୍କୁ ହର୍ଟ କରେ, ସୋ ଉଭୟଙ୍କ ଭିତରେ ଡିଷ୍ଟର୍ବାନ୍ସ ବି ଦେଖା ଦେଇପାରେ। ଆଣ୍ଡ ଧୀରେ ଧୀରେ ଆପଣ ସେ ଜିନିଷଟାକୁ ଆପଣଙ୍କ ହିସାବରେ ହ୍ୟାଣ୍ଡେଲ୍ କରିବା କଥା ଚିନ୍ତା କରନ୍ତୁ। ଆପଣଙ୍କ ପାଇଁ ସିକ୍ସ କାର୍ଡ଼ ହେଉଛି ପେଜ୍ ଅଫ୍ କପ୍ସ। ବଢ଼ିଆ କାର୍ଡ଼। ସବୁକିଛି ଆପଣଙ୍କ ପୂର୍ବ କାର୍ଡ଼ରେ ବି କହିଥିଲି, ଏବେ ସବୁକିଛି ଆପଣଙ୍କ ହାତରେ, ସବୁ ଜିନିଷ ଆପଣ ହିଁ ବାଲାନ୍ସ କରିବେ। ଆପଣଙ୍କ ପାଖକୁ କ୍ରିଏଟିଭ୍ ଅପରଚ୍ୟୁନିଟି, ନୂଆ ରିଲେସନ୍ସ, କେହି ଆପଣଙ୍କୁ ପ୍ରପୋଜ କରିପାରନ୍ତି, ମ୍ୟାରେଡ଼ ଲାଇଫ୍ରେ କେହି ପ୍ରପୋଜ କରିପାରନ୍ତି ବା ମ୍ୟାରେଜ୍ ଆପଣଙ୍କର ଫିକ୍ସ ହେଇପାରେ, ଜବ୍ର ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ଆଣ୍ଡ ୟୁନିଭର୍ସ ଆପଣଙ୍କୁ ମେସେଜ୍ କରୁଛନ୍ତି, ଯେଉଁ କ୍ରାଇସିସ୍ ଆପଣଙ୍କ ଲାଇଫ୍ରେ ଚାଲିଥିଲା, ବହୁତ ଜଲ୍ଦି ସେ କ୍ରାଇସିସ୍ ଡାଉନ୍ ହେବ, ପସିବିଲିଟି ରହିଛି। ଆପଣଙ୍କୁ କିଛି ସରପ୍ରାଇଜ୍ ଆଣ୍ଡ ଆପଣଙ୍କର କିଛି ଡ୍ରିମ୍ ଫୁଲଫିଲ୍ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ସେନ୍ସିଟିଭଲି ଆପଣ ବହୁତ ଖୁସି ଅନୁଭବ କରିବେ। ନ୍ୟୁ ଲଭ୍ ଆପଣଙ୍କ ଲାଇଫ୍ରେ ଆସିବାକୁ ଯାଉଛି ବା ରିଲେସନସିପ୍ରେ କିଛି ନୂଆ ଆଚିଭମେଣ୍ଟ, ନୂଆ ଫେଥ୍, ନୂଆ ବିଲିଭ୍ ଆସିବାକୁ ଯାଉଛି। ବଟ୍ ସତର୍କର କଥା ଯଦି କହିବା, ତାହେଲେ ଆପଣ ଇମୋସନାଲ୍ ହେଇଯାଉଛନ୍ତି। ଇମୋସନାଲ୍ ହେବେ, ଯଦି କି ଆପଣଙ୍କ ସହିତ ମାନେ ଛଳନା ବି କରୁଥିବେ, ଆପଣ ବୁଝିପାରିବେନି। ସୋ ଇମୋସନାଲ୍ ହୁଅନ୍ତୁ ନାହିଁ। ଆଣ୍ଡ ଆପଣଙ୍କ ଭିତରେ ଇନମ୍ୟାଚୁରିଟି ବି ଦେଖା ଦେଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ଆଣ୍ଡ ଫିର୍ ବି ଆପଣ ଇନସିକ୍ୟୁରିଟି ଫିଲ୍ କରିବେ ଯେ ମୋ ଠାରୁ ଇଏ ଦୂରେଇ ତ ଯିବନି ନା, ଡିସଆପଏଣ୍ଟ ହେବେ। ସୋ ନ୍ୟୁ ଆଇଡ଼ିଆ ଆସିବ, କ୍ରିଏଟିଭିଟି ବ୍ଲକ୍ ହେଇଯାଇପାରେ ଆପଣଙ୍କର ଯଦି ଆପଣ ନିଜେ ଖୁସି ନ ରୁହନ୍ତି ଆଉ ଡାଉଟ୍ କରନ୍ତି, ତେବେ ଏହା ଦେଖାଦେଉଛି। ତେବେ ଏହା ଥିଲା ୟୁନିଭର୍ସଙ୍କର ଆପଣଙ୍କ ପ୍ରତି ସଜେସନ୍। ତେବେ ଏଇ ଛଅଟି କାର୍ଡ଼ ମଧ୍ୟରୁ କେଉଁ କାର୍ଡ଼ ଆପଣଙ୍କୁ ସୁଇଟେବୁଲ୍ ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଏହା ସହିତ କନ୍ୟା ରାଶି, ଆପଣ ଯଦି ଆପଣଙ୍କର financial sector, job sector, study sector, ଲାଇଫ୍ରେ ସକ୍ସେସ୍ ଆଣ୍ଡ ଲଭ୍ ସେକ୍ଟରରେ ଷ୍ଟାବିଲିଟି, ରିଲେସନସିପ୍ରେ ଷ୍ଟାବିଲିଟି ଚାହାନ୍ତି, ତେବେ ଆପଣଙ୍କ ପାଇଁ ମୁଁ love crystal, family crystal and success crystal ସବୁ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି। ଆପଣଙ୍କର ରାଶି ଅନୁସାରେ ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।